ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବି କୃଷକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ କରନ୍ତୁ, ଯାହାଫଳରେ କି ମୁଁ ଯେଉଁ ନୂଆ ଫାର୍ମିଂ ରିଲେଟେଡ଼୍ ଭିଡ଼ିଓ ସବୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ, କିଛି ଶିଖିପାରିବେ ମଧ୍ୟ। ମୁଁ ଏବେ କହିବା ପାଇଁ ଯାଉଛି, ଏଇ ଯେଉଁ ଭିଡ଼ିଓରେ ଆପଣ ଦେଖୁଛନ୍ତି କୁକୁଡ଼ା, ଏ ହେଉଛନ୍ତି ଦେଶୀ ପ୍ରଜାତିର କୁକୁଡ଼ା, ଏସବୁ ସୋନାଲି ବ୍ରିଡ଼ର କୁକୁଡ଼ା। ଇଏ ପାଖାପାଖି 4 ମାସ ହେଇଗଲାଣି ୟାଙ୍କୁ। ପାଖାପାଖି ବଡି ୱେଟ୍ ୟାଙ୍କର 1.2, 1.2, ମେଲ୍ ସବୁ 1.2 ଆସିଗଲେଣି। ଫିମେଲ୍ ଯେଉଁ ସବୁ ଅଛନ୍ତି 800 ଗ୍ରାମ, 900 ଗ୍ରାମ ଏମିତି ଅଛନ୍ତି। ତ ହେଇଗଲାଣି 4 ମାସର ଏଇଶୁଣି ଚାଲିଛି, ଆଉ 2 ମାସ ପରେ ଏସବୁ ଅଣ୍ଡା ଦେବା ଆରମ୍ଭ କରିଦେବେ। ସୋନାଲି କୁକୁଡ଼ା ଏକ ଲାଭଦାୟକ ବ୍ୟବସାୟ। 4 ମାସରେ ଯଦି ଆପଣ ମିଟ୍ ପ୍ରପୋଜାଲରେ କରିବେ, 4 ମାସରେ ଛୋଟବେଳୁ ତାଙ୍କୁ ସବୁ ଦାନା ଦେବା ପାଇଁ, କଣ୍ଟିନ୍ୟୁ ଦାନା ଦେବା ପାଇଁ ପଡ଼ିବ। ଦାନା ସହିତ ପ୍ଲସ୍ ଫ୍ରି ରେଞ୍ଜରେ ବି ଛାଡ଼ିବା ପାଇଁ ପଡ଼ିବ କି ତାଙ୍କର ସବୁବେଳେ ମାଇଣ୍ଡ ଫ୍ରେଶ୍ ରହିଲେ, ଫ୍ରି ରେଞ୍ଜରେ ବୁଲିଲା ମାନେ ମାଇଣ୍ଡ ସବୁବେଳେ ଫ୍ରେଶ୍ ରହିବ, ବଡି ୱେଟ୍ଟା ବି ଭଲ ହେବ, ଜଲ୍ଦି ଟିକେ ବଡି ୱେଟ୍ଟା ବଢ଼ିବ। ବୁଲିକି ଖାଇଲେ ବି ଫ୍ରି ରେଞ୍ଜରେ ଘାସ ମାସ ଖାଇବେ, ବାହାର ବୁଲିବାଲି ଖାଇବେ, ବଡି ୱେଟ୍ ଟିକେ ଜଲ୍ଦି ହେବ। ଯଦି ଆପଣ ଅଣ୍ଡା ପ୍ରପୋଜାଲ କରୁଛନ୍ତି, ତାହେଲେ ଛୋଟ ଗୋଟେ ମାସ ପର୍ଯ୍ୟନ୍ତ, ଛୋଟରୁ ଗୋଟେ ମାସ ପର୍ଯ୍ୟନ୍ତ ଦାନା ଦିଅନ୍ତୁ। ତାପରେ ଫ୍ରି ରେଞ୍ଜରେ ଛାଡ଼ି ଦିଅନ୍ତୁ। ଘାସ ହେଉ କିମ୍ବା ପରିବା ଚୋପା ହେଉ, ୱେଷ୍ଟେଜ୍ ହେଉ, ଯାହା ବି ୱେଷ୍ଟେଜ୍ ହେଉ, ଚାଉଳ ହେଉ, ଖୁଦ ଚାଉଳ, ଗହମ ହେଉ, ଯାହା ବି ଦେଶୀ ଖାଦ୍ୟ ହେଉ ଦିଅନ୍ତୁ। ଇଏ ଦେଶୀ ଖାଦ୍ୟ ଖାଇକି ମଧ୍ୟ ବହୁତ, ଯେଉଁଟା ଦାନା ଦେଲା ବେଳେ 4 ମାସରେ ବଢ଼ୁଛନ୍ତି, କିନ୍ତୁ ଦେଶୀ ଖାଦ୍ୟ ଦେଲେ 6 ମାସର ସେତିକି ୱେଟ୍ ଆସିଯିବ। ନମସ୍କାର, ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଏକ ନୂଆ ଏପିସୋଡ଼ରେ। Thank you.